ହିନ୍ଦୁ ଧର୍ମରେ ମାତା ପିତାଙ୍କ ସେବାକୁ ସବୁଠାରୁ ବଡ଼ ପୂଜା ବୋଲି ମାନ୍ୟତା ଦିଆଯାଇଛି। ପିତାମାତାଙ୍କ ମୃତ୍ୟୁ ପରେ ଶ୍ରଦ୍ଧାପୂର୍ବକ ଶ୍ରାଦ୍ଧ ଦେଇ ଆତ୍ମା ତୃପ୍ତି କରାଯିବାର ବିଧିବିଧାନ ଆମ ଧର୍ମଶାସ୍ତ୍ରରେ ରହିଛି। ଅନ୍ୟପକ୍ଷରେ ପିତୃପୁରୁଷଙ୍କୁ ପିତୃପକ୍ଷରେ ଶ୍ରାଦ୍ଧ ଦେଲେ ଅଧିକ ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି। ଆଶ୍ୱିନ ଅମାବାସ୍ୟା ପିତୃପକ୍ଷର ଶେଷ ଦିନ। ଏହି ଦିନକୁ ମହାଳୟା ଅବା ସର୍ବପିତୃ ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନରେ ଯେଉଁ ଶ୍ରାଦ୍ଧ ପିତୃପୁରୁଷଙ୍କୁ ଦିଆଯାଏ, ତାହାକୁ ମହାଳୟା ଶ୍ରାଦ୍ଧ କୁହାଯାଏ। ଉଭୟ ପିତୃ ଓ ମାତୃକୂଳକୁ ଏହି ଦିନ ଶ୍ରାଦ୍ଧ ଦିଆଯିବାର ବିଧି ରହିଛି। ଏହାକୁ କେହି ମଉଳା ଶ୍ରାଦ୍ଧ ମଧ୍ୟ କହିଥାନ୍ତି। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତି ସହିତ ପିତୃଗଣଙ୍କର ଆତ୍ମା ପୃଥିବୀ ଉପରେ ବ୍ୟାପ୍ତ ରହିଥାଏ। ବିଶ୍ୱାସ ଅଛି, ଆମ ପୂର୍ବଜମାନେ କ୍ଷୁଧା ଓ ତୃଷାରେ ଥାଆନ୍ତି। ତାଙ୍କର ଆତ୍ମା ତୃପ୍ତି ପାଇଁ ଉତ୍ତରାଧିକାରୀ ଓ ସମ୍ପର୍କୀୟମାନେ ଜଳ ଅନ୍ନ ଦେଇ ତୃଷା କ୍ଷୁଧା ନିବାରଣ କରିଥାନ୍ତି। ପରିବାରର ମୁରବୀ ଏଥିପାଇଁ ବିଭିନ୍ନ ଦେବୀପୀଠ, ତୀର୍ଥ ପୁଷ୍କରିଣୀ, ନଦୀଘାଟରେ ତର୍ପଣ ଓ ଶ୍ରାଦ୍ଧ କରନ୍ତି। ଯେଉଁମାନେ କୌଣସି କାରଣରୁ ପିତୃପକ୍ଷରେ ଶ୍ରାଦ୍ଧ କର୍ମ କରିପାରନ୍ତି ନାହିଁ, ସେମାନେ ଦୀପାବଳି ଅମାବାସ୍ୟା ତିଥିରେ ପୟା ଶ୍ରାଦ୍ଧ ଦେଇ ପୂର୍ଣ୍ଣ କରନ୍ତି। ଏହି ଦିନ ଜଳାଶୟ କୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଚନ୍ଦନ, ପୁଷ୍ପ, ଅକ୍ଷତ, କୁଶ, ତିଳ ଓ ଜଳକୁ ତମ୍ବା ପାତ୍ରୀରେ ଧରି ତିନି ପିଢ଼ିକୁ ତର୍ପଣ କରାଯାଏ। ଯେଉଁଠାରେ ଜଳାଶ୍ରୟ ନାହିଁ, ସେଠାରେ ସ୍ନାନ ପରେ ଘର ବାହାରେ ପାଖରେ ପାଣି ରଖି ବିଧି ଅନୁଯାୟୀ ତର୍ପଣ କରାଯାଏ। ଏହି ଦିନ ପିଣ୍ଡଦାନ ମଧ୍ୟ ବ୍ରାହ୍ମଣମାନେ କରିଥାନ୍ତି। ଅନ୍ୟମାନେ ଅରୁଆ ଚାଉଳ, ଡାଲି, ପରିବା ଆଦି ଭୋଜ୍ୟ ପଦାର୍ଥ ଅର୍ପଣ କରନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ମହାଳୟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ବିଭିନ୍ନ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କୁ ମହାଳୟାରେ ଶ୍ରାଦ୍ଧ ଦେଇ ପୁଣ୍ୟ ଅର୍ଜନ କରନ୍ତି। ସେହିପରି ନାଭିଗୟା ବିରଜା କ୍ଷେତ୍ର ଓ ଭୁବନେଶ୍ୱର ବିନ୍ଦୁସାଗରରେ ମହାଳୟା ଶ୍ରାଦ୍ଧ ଦେଇ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ମହାଳୟା ଅବସରରେ ବିଭିନ୍ନ ଦେବୀପୀଠମାନଙ୍କରେ ବିଧି ଅନୁଯାୟୀ ସପ୍ତଶତୀ ଚଣ୍ଡୀପାଠ ଓ ପୂଜା ଉପାସନା ସମାପନ ହୋଇଥାଏ। ଦେବୀଙ୍କୁ ଦର୍ଶନ କରିବା ସହ ଭକ୍ତି ପୁଷ୍ପ ଅର୍ପଣ କରି ଭକ୍ତମାନେ ଆଶୀର୍ବାଦ କାମନା କରିଥାନ୍ତି।